ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକର ୧୪୯ ନମ୍ବର ଜାତୀୟ ରାଜପଥ ବାରକୋଟିଆ ନିକଟରେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ୪ ବର୍ଷର ଭଣଜାର ମୃତ୍ୟୁ ହୋଇଥିବା ବେଳେ ମାମୁଁ ଗୁରୁତର ଆହତ ହୋଇ ପାଲଲହଡା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକ ଶିଶୁ ହେଲେ ଜମ୍ବୁଆ ଗ୍ରାମର କିରଣ କିଷାନ। ଗୁରୁତର ଭାବେ ଆହତ ହୋଇଥିବା ମାମୁଁ କୁମ୍ଭୀବହଲ ଗ୍ରାମର ପପୁ କିଷାନ। ମାମୁଁ ଘରେ ଦୁଇ ଚାରି ଦିନ ବୁଲାବୁଲି କରେଇବା ପାଇଁ ଆଜି ସକାଳେ ପପୁ କିଷାନ ଜାମ୍ବୁଆ ଯାଇ ସେଠାରୁ ତାଙ୍କର ୪ ବର୍ଷର ଭଣଜାକୁ ଏକ ସ୍କୁଟିରେ ବସାଇ ଘରକୁ ଆଣୁଥିଲେ। ବାରକୋଟିଆ ଛକ ବୁଲାଣିରେ ଭାରସାମ୍ୟ ହରାଇବାରୁ ସ୍କୁଟିଟି ଏକ ଖୁଣ୍ଟିରେ ବାଡେଇ ହେବାରୁ ଦୁହେଁ ଛିଟକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ମାମୁଁ ଭଣଜାଙ୍କୁ ପାଲଲହଡା ଡାକ୍ତରଖାନାରେ ଭର୍ତ୍ତି କରାଯିବାର କିଛି ସମୟ ପରେ ଭଣଜା କିରଣର ମୃତ୍ୟୁ ହୋଇଥିଲା। ତାର ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ମାମୁଁ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଖମାର ପୋଲିସ ଶିଶୁର ମୃତଦେହକୁ ବ୍ୟବଚ୍ଛେଦ କରାଇ ତଦନ୍ତ ଚଳାଇଛି। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମ ଟିଭି।